ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତତ୍ସହିତ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଆମର ଫେସବୁକ୍ ପେଜ୍ ନ୍ୟୁଜ୍ ଉପାନ୍ତ ଓଡ଼ିଶାକୁ follow, like, share and comment କରନ୍ତୁ।
ପ୍ରଦୀପ ପାଣିଗ୍ରାହୀଙ୍କର ଜନସମ୍ପର୍କ ପଦଯାତ୍ରା। କୁକୁଡ଼ାଖଣ୍ଡି ବ୍ଲକ ଅନ୍ତର୍ଗତ ଗୋପାଳପୁର ନିର୍ବାଚନ ମଣ୍ଡଳୀ ଅଧୀନରେ ଥିବା ହୁଗୁଳାପଟା ଗ୍ରାମ ପଞ୍ଚାୟତର ବିଶ୍ୱକର୍ମା ପୂଜା ଉପଲକ୍ଷେ ଗୋପାଳପୁର ବିଧାୟକ ପ୍ରଦୀପ କୁମାର ପାଣିଗ୍ରାହୀ 3 ବର୍ଷ ପରେ ଆଜି ପ୍ରଥମ ଥର ପାଇଁ ନିଜ ନିର୍ବାଚନ ମଣ୍ଡଳୀ ଅଧୀନରେ ଥିବା ହୁଗୁଳାପଟା ଗ୍ରାମ ପଞ୍ଚାୟତକୁ ଜନସମ୍ପର୍କ ପଦଯାତ୍ରା କରିବାକୁ ଆସିଥିଲେ। ହୁଗୁଳାପଟା ଛକଠାରୁ ଆବାଳ ବୃଦ୍ଧ ବନିତା ପୁଷ୍ପଗୁଚ୍ଛ ଓ ଉପଢୌକନ ଦେଇ ସମ୍ବୋଧିତ କରିଥିଲେ। ହାତରେ ପ୍ଲାକାର୍ଡ, ବ୍ୟାନର ଧରି ସମ୍ପୂର୍ଣ୍ଣ ହୁଗୁଳାପଟା ପଞ୍ଚାୟତ ପରିଭ୍ରମଣ କରିଥିଲେ। ଦିବ୍ୟାଙ୍ଗ କୁମାରୀ ସ୍ୱାଇଁଙ୍କୁ ଏକ ଆବାସ ଯୋଜନା କରାଇ ଦେବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ପରାଜିତ ସରପଞ୍ଚ ପ୍ରାର୍ଥୀ ଉମେଶ ସ୍ୱାଇଁଙ୍କର ବିଧବା ପତ୍ନୀ ଓ ଝିଅଙ୍କୁ ନିଜ ବାସଗୃହରେ ମିଶି ଆଶ୍ୱାସନା ଦେଇଥିଲେ। ବରିଷ୍ଠ କର୍ମୀ ଆନନ୍ଦ ସ୍ୱାଇଁଙ୍କର ବାସଭବନରେ ପହଞ୍ଚି ସ୍ୱାସ୍ଥ୍ୟ ବ୍ୟବସ୍ଥା ବୁଝିଥିଲେ। ପରିଶେଷରେ ଗ୍ରାମର ପ୍ରତ୍ୟେକ ଠାକୁର ଲକ୍ଷ୍ମୀ ନୃସିଂହ ମଣ୍ଡପରେ ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ମାର୍ଥାପଲ୍ଲୀ, ବାଲାଜୀ ପଲ୍ଲୀ ମଧ୍ୟ ଜନସମ୍ପର୍କ ପଦଯାତ୍ରାରେ ପରିକ୍ରମା କରିଥିଲେ। ଏଥିରେ ଗ୍ରାମର ବରିଷ୍ଠ କର୍ମୀ ନିରଞ୍ଜନ ସ୍ୱାଇଁ, ସୁଦାମ ସ୍ୱାଇଁ, କେଦାରନାଥ ସ୍ୱାଇଁ, ପ୍ରଫୁଲ୍ଲ ସ୍ୱାଇଁ, ପ୍ରଶାନ୍ତ ସ୍ୱାଇଁ, ରାମ ସ୍ୱାଇଁ, ଉଦୟନାଥ ସ୍ୱାଇଁ, ବିପିନ ପ୍ରଧାନ, ଟୁନା ସାହୁ, ରାଧାମୋହନ ସ୍ୱାଇଁ, ବିଚିତ୍ର ସ୍ୱାଇଁ, ଅବସରପ୍ରାପ୍ତ ଶିକ୍ଷକ ମୁରଲୀଧର ସ୍ୱାଇଁ, ବି ଜଗନ୍ନାଥପୁର ଗ୍ରାମର ଗଙ୍ଗା ପାତ୍ର, ବୁଧିଆ ପାତ୍ର, କେ ଅନିଲ କୁମାର, ଯୁବ ନେତା ଏମ୍ ବିଶିକେଶନ, ଆର୍ କୁଞ୍ଜ ବିହାରୀ, ଏମ୍ ସୁଶାନ୍ତ, କେଶବ ବେହେରା, ପିଣ୍ଟୁ ସାବତ, ଟିଟୁ ନାୟକ, ପ୍ରକାଶ ସେଠୀଙ୍କ ସମେତ ବହୁ କର୍ମୀମାନେ ଉପସ୍ଥିତ ଥିଲେ।
ଆସି ପହଞ୍ଚି ଯାଇଛନ୍ତି। ଆଜି ଆମ୍ଭମାନଙ୍କର ଗୋଟେ ସୌଭାଗ୍ୟର ଦିନ, ଏପରି ଗୋଟେ ଦିନ ଆଜି ସଂକ୍ରାନ୍ତି, ଯେଉଁଟାକି ଆମ ନୃସିଂହ ଠାକୁରଙ୍କର ଏ ଅଙ୍ଗୁ ଏଠାକୁ ତାଙ୍କର ମାନସିକ ରଖି ଅଭିଷେକ ପୂର୍ଣ୍ଣ ପାଇଁ ଯଦି ଆସନ୍ତି, ସେହି ଅବସରରେ।
କୁକୁଡ଼ାଖଣ୍ଡିରୁ ପି କୃଷ୍ଣମୂର୍ତ୍ତିଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।